ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଜଣେ ଯୁବକଙ୍କୁ ଆଜି ଦ୍ୱିପହରେ ରାସ୍ତା ଉପରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଇଏ ପୂର୍ବ ଶତ୍ରୁତାରୁ ହିଁ ଇଏ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଗୋଟିଏ ଗୋଷ୍ଠୀ ଏବଂ ଅପର ଗୋଷ୍ଠୀ ଭିତରେ ନିଶ୍ଚିତ ରୂପେ ଇଏ ସଂଘର୍ଷ ଥିଲା, କାହିଁକିନା ଗୋଟିଏ ଗୋଷ୍ଠୀ ଆକ୍ରମଣରେ ହିଁ ପୋଡ଼ା ସାହିର ଏହି ବ୍ୟକ୍ତିଙ୍କର ହତ୍ୟା କରାଯାଇଛି ବୋଲି ଅଭିଯୋଗ ଉଠିଛି। ତେଣୁକରିକି ଗୋଟିଏ ଗୋଷ୍ଠୀ ଯେତେବେଳେ ଆକ୍ରମଣ କଲେ, ଅପର ଗୋଷ୍ଠୀ ବି ଆକ୍ଟିଭ ହୋଇପାରନ୍ତି। ୟାକୁ ନଜରରେ ରଖି ଡିଜି କଥା କୁହନ୍ତୁ କିମ୍ବା ଗୁଇନ୍ଦା ବିଭାଗ କଥା କୁହନ୍ତୁ, ସମସ୍ତେ ଏକଦମ ଆଲର୍ଟ ମୋଡ୍ରେ ଅଛନ୍ତି। ଡିଜି ମଧ୍ୟ ସ୍ୱତନ୍ତ୍ର ଭାବେ ସେ ଅଞ୍ଚଳକୁ ଯାଇଥିଲେ ତଦନ୍ତ କରିବା ପାଇଁକି, ସ୍ଥିତି ପରଖିବା ପାଇଁ, ଖାସ କରି ସ୍ଥିତିକୁ କେମିତି ଶାନ୍ତ ପକାଯାଇପାରିବ, ପରିସ୍ଥିତିରେ କେମିତି ସୁଧାର ଅଣାଯାଇପାରିବ, କେମିତି ସ୍ୱାଭାବିକ ହେବ ସେ ଅଞ୍ଚଳ, ତା ଉପରେ ଫୋକସ୍ କରାଯାଉଛି ଏବଂ ସେ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ବି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ ରେଡ୍ଡି, ପୋଡ଼ା ସାହିରେ ଏବେ ଖୁବ୍ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଆମେ ଆପଣଙ୍କ ପାଖରେ ଦେଖୁଛୁ ପୋଲିସ ପଇଁତରା ମାରୁଛି। ତ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଶାନ୍ତିକୁ ଫେରାଇ ଆଣିବା ପାଇଁ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁ ସୂଚନା ଦେଉଥିଲେ କି ମୁକୁନ୍ଦପ୍ରସାଦର ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପଛରେ କାରଣ କ'ଣ, ସେ ନେଇକି ଜିଲ୍ଲା ପୋଲିସ ପ୍ରଶାସନ ଛାନଭିନ ଚଳାଇଛି। ଏବଂ ଘଟଣାସ୍ଥଳରେ ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ମୁକୁନ୍ଦପ୍ରସାଦ, ଇଏ ଗୋଟେ ସାହି। ଯେଉଁ ରାସ୍ତାଟା ମୁଁ ଦେଖେଇବି, ଏଇ ରାସ୍ତା ଉପରେ ଯେଉଁ ମୃତକଙ୍କର ଯେଉଁ ହତ୍ୟା କରାଯାଇଥିଲା, ଯେଉଁ ମୃତଦେହକୁ ରଖିକି ଏଇ ରାସ୍ତା ଉପରେ ପୋଡ଼ାଜଳା କରିକି ରାସ୍ତାରୋକ କରାଯାଇଥିଲା, ସେ ବର୍ତ୍ତମାନ ରାସ୍ତାରୋକ ହଟିଯାଇଛି। ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଏଇ ଘଟଣାସ୍ଥଳକୁ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ 163 ଯେଉଁ BNSS ଯେଉଁ ଲଗାଯାଇଛି, ଯେଉଁ ଧାରା ଲଗାଯାଇଛି 163 ବିଭିନ୍ନ ୱାର୍ଡ଼ରେ, 1 ନମ୍ବର 3 ନମ୍ବରର କିଛି ଆଂଶିକ ୱାର୍ଡ଼ରେ ଲଗାଯାଇଛି। ତାପରେ 21, 22 ଏବଂ 2 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ 163 ଧାରା ଲଗାଯାଇଛି। ଏଇଠି ଦେଖୁଛନ୍ତି ପୋଲିସ ମୁତୟନ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଚାରିପାର୍ଶ୍ୱରେ ପଇଁତରା ମାରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଏବଂ ଏଇ ଯେଉଁ ସାହିଟି ଦେଖୁଛନ୍ତି, ଏଇ ସାହିର ଲୋକମାନେ ମଧ୍ୟ ସେମାନେ ପରିବାର ଧରିକି ବାହାରକୁ ଯାଉଛନ୍ତି, ହାଟ ବଜାର କରିକି ପୁଣି ଫେରୁଛନ୍ତି। ଏବଂ ଏଇ ସାହିର ଯେଉଁମାନେ ବ୍ୟବସାୟ କରିକି ବଞ୍ଚୁଛନ୍ତି, ଏଇ ଯେଉଁ ମୁଖ୍ୟ ରାସ୍ତାଟି ଦେଖୁଛନ୍ତି ଆପଣ, କଲେକ୍ଟରେଟ୍ ଆଡ଼େ କହିପାରିବେ, ଏପଟେ PNS କଲେଜକୁ ମଧ୍ୟ ରାସ୍ତା ଦେଖୁଛନ୍ତି। ଏଇ ଯେଉଁ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଫେରୁଛନ୍ତି ଏବଂ ଯେଉଁ ସୂଚନା ରହିଛି ଯେ 5 ଜଣରୁ ଅଧିକା ଲୋକ ସଂଘବଦ୍ଧ ଭାବରେ କୁଆଡ଼େ ବାହାରକୁ ଯାଇପାରିବେନି। ଯାହା ଆମେ ଦୃଶ୍ୟ ଦେଖୁଛୁ, ବାଇକ୍ରେ 2ରୁ ଅଧିକ କେହି ଯାଉନାହାନ୍ତି ଏବଂ କାହାରି ହାତରେ ଲାଠି କଥା କୁହନ୍ତୁ ବା ଠେଙ୍ଗା କଥା କୁହନ୍ତୁ ବା କୌଣସି ମାରଣା ଅସ୍ତ୍ର ପାଇଁ ମଧ୍ୟ ବ୍ୟାନ୍ କରାଯାଇଛି, ହାତରେ ଧରିପାରିବେନି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଦେଖାଯାଏ। ଏଭଳି କିଛି ଦୃଶ୍ୟ ନାହିଁ। ସେଭଳି ଧୀରେ ଧୀରେ ଆଶା କରାଯାଉଛି ଶାନ୍ତି ଫେରି ଆସିବ, ଯେହେତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ଡିଜି ଘଟଣାସ୍ଥଳରେ ଆସି ପହଞ୍ଚିକି ସାଧାରଣ ଲୋକଙ୍କୁ, ଏ ଖୋର୍ଦ୍ଧା ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କୁ ଅପିଲ କରିକି ଯାଇଛନ୍ତି ଯେ କୌଣସି ଲୋକ ମଧ୍ୟ ଆଇନ ହାତକୁ ନିଅନ୍ତୁ ନାହିଁ। କିଛି ଯଦି ସଂଘବଦ୍ଧ ଲୋକ ଏକାଠି ହେଉଛନ୍ତି ତାହେଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ ଏବଂ ତା ସହିତ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଅପିଲ କରିଛନ୍ତି।
ନିଶ୍ଚୟ ନିରଞ୍ଜନ, ଅନ୍ୟ ଏକ କଥା ଉଠିବ ଯେ ଯେତେବେଳେ ପୋଲିସ ପଇଁତରା ଏଇଥିପାଇଁ ମାରୁଛି ଯେ ଯେଉଁଠି ସ୍ଥିତି ଅଣାୟତ୍ତ ରହିଛି ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ।
ଯାହା ସୂଚନା ଆସୁଛି ଯେଉଁ ଲୋକ
ତ ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ହତ୍ୟା ପଛର କାରଣ କୁହାଯାଉଛି ପୂର୍ବ ଶତ୍ରୁତା, କିନ୍ତୁ ହତ୍ୟା ପରେ ବି ସେଇ ଗୋଟିଏ ଗୋଷ୍ଠୀ କେଉଁଭଳି ଭାବେ ପୋଡ଼ା ସାହିରେ ପଶିକି ଗାଡ଼ି ଗୁଡ଼ିକ ଭଙ୍ଗାରୁଜା କରିଥିଲେ ତାହା ଆମେ ଦେଖିଥିଲେ। ତ ଅପର ଗୋଷ୍ଠୀ ଆକ୍ଟିଭ ହେବାର ଅନେକ ଆଶଙ୍କା ରହିଛି, ତାକୁ ଏଡ଼ାଇବା ପାଇଁ ପୋଲିସ କିଛି ସ୍ୱତନ୍ତ୍ର ପଦକ୍ଷେପ ନେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଗୋଷ୍ଠୀ ଆସିକି ପୋଡ଼ାସାହି ଭିତରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ, ଯିଏ ସାମ୍ନାକୁ ଆସିଥିଲେ ତାଙ୍କୁ ହଣାମରା କରିଥିଲେ। ଏଭଳି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। କାଳେ ଅପର ଗୋଷ୍ଠୀ ମଧ୍ୟ କିଛି ଆକ୍ଟିଭ ହେଇକି ସେମାନେ ମଧ୍ୟ କିଛି ଆଇନ ହାତକୁ ନେଇପାରନ୍ତି, ସେଭଳି ଆଶଙ୍କା କରି ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିଛନ୍ତି। ଏବଂ ଯାହା ସୂଚନା ଆସୁଛି, ଯେଉଁ ମୃତ ବ୍ୟକ୍ତି ଜଣଙ୍କର, ଯୁବକ ଜଣଙ୍କର ତାଙ୍କର ଶେଷକୃତ୍ୟ କାର୍ଯ୍ୟ ଚାଲିଛି ଏବଂ ସବୁ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ସବୁ ପ୍ରକାର ଚେଷ୍ଟା ଚାଲିଛି। ସ୍ଥାନେ ସ୍ଥାନେ ପ୍ରତି ଛକ ବଜାରରେ ପୋଲିସ ମୁତୟନ ରହିଛନ୍ତି। ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ କୌଣସି 5ରୁ ଅଧିକ ଲୋକ ଏକାଠି ହେଇକି କୁଆଡ଼େ ଯାଇପାରିବେ ନାହିଁ ବା ବାହାରକୁ ବାହାରି ପାରିବେ ନାହିଁ। ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ତୁହାକୁ ତୁହା ପଇଁତରା ମାରୁଛନ୍ତି।
ସମସ୍ତେ ଆକ୍ଟିଭ ହେଇକି ରହିଛନ୍ତି, ନଜରକୁ କଡ଼ା ଦୃଷ୍ଟିରେ ଦେଖୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ କଡ଼ା ନଜର ରହିଛି। ଏ ଦେଖୁଛନ୍ତି, ପୋଲିସ ଫୋର୍ସ ମଧ୍ୟ ଏଇ ସାହି, ଯେଉଁଟାକି ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହି ଭିତରକୁ ପ୍ରବେଶ କରୁଛନ୍ତି। ସେମିତି କିଛି ନଜରକୁ ଆସୁନାହିଁ, ସବୁବେଳେ ଆକ୍ଟିଭ ରହିଛି, ପୋଲିସ ମଧ୍ୟ ରହିଛନ୍ତି ଏବଂ ଲୋକେ ମଧ୍ୟ ସଚେତନ ହେଲେଣି, ଜିଲ୍ଲା ପ୍ରଶାସନର କଥାକୁ ମାନୁଛନ୍ତି। ଏବଂ ଯେଉଁ ପୋଲିସ ଡିଜି ଆସିକି ଘଟଣାସ୍ଥଳରେ ପହଞ୍ଚିକି ଯେଉଁ ଅପିଲ କରିଛନ୍ତି ଜନସାଧାରଣଙ୍କୁ ଯେ କୌଣସି ଲୋକ ଆଇନ ହାତକୁ ନିଅନ୍ତୁ ନାହିଁ, ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁ 163 ଧାରା ଏଠି ଲାଗୁ କରାଯାଇଛି, ଯେଉଁ ଯେଉଁ ଅଞ୍ଚଳରେ 5ରୁ ଅଧିକ ବ୍ୟକ୍ତି ସେଭଳି ଏକାଠି ଭାବରେ ବାହାରକୁ ବାହାରିବେ ନାହିଁ, ସେଭଳି କୌଣସି ଦୃଶ୍ୟ ନଜରକୁ ଆସୁନାହିଁ। ଯେଉଁମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବା ମୁଖ୍ୟ କାମରେ କୌଣସି କାମ ଅଛି, ପନିପରିବା କଥା କୁହନ୍ତୁ ବା ମେଡିସିନ ଆଣିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଏଇ ଯେଉଁ ରାସ୍ତା ମୋ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଜିଲ୍ଲା ପ୍ରଶାସନିକ ଅଧିକାରୀ, ଯେଉଁଟା ଖୋର୍ଦ୍ଧା କଲେକ୍ଟରେଟ୍ ଅଫିସକୁ ଏଇପଟେ ରାସ୍ତା, ଯେଉଁ ବଜାରଟି, ମୁଖ୍ୟ ବଜାରଟି ରହିଛି। ଏଇପଟେ ଦେଖିବେ ମୋ ପଛପଟେ ଏଇଟା ହେଉଛି ପିଏନ୍ଏସ୍ କଲେଜ। ଏଇ ରାସ୍ତାରେ ସଦାସର୍ବଦା ସମସ୍ତ ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି ଏବଂ ବଡ଼ ବଡ଼ ମାଲ ବୋଝେଇ ଗାଡ଼ି ଯିବା ଆସିବା କରୁଛନ୍ତି। ଏବଂ କିନ୍ତୁ ଯାହା ନଜରକୁ ଆସୁଛି, ଦୁଇରୁ ଅଧିକ ବ୍ୟକ୍ତି ବା ସଂଘବଦ୍ଧ ଭାବରେ କୌଣସି ଲୋକ ବାହାରକୁ ବାହାରୁନାହାନ୍ତି ବା ବାହାରୁ ମଧ୍ୟ ସଂଘବଦ୍ଧ ଭାବରେ ଏଇ ସାହି ଭିତରକୁ ଆସିବାର ନଜିର ଆସିନାହିଁ। ଦେଖିପାରୁଥିବେ ଜନଗହଳି ରହିଛି, ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, ଶାନ୍ତି ଫେରିବା ଆଶଙ୍କା ମଧ୍ୟ କରାଯାଉଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଚାରିପଟରେ ପୋଲିସ ମୁତୟନ ରହିଛନ୍ତି। ବଡ଼ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପଇଁତରା ମାରୁଛନ୍ତି। ସେଭଳି କୌଣସି ପରିସ୍ଥିତି ଆଶଙ୍କା କରାଯାଉନାହିଁ ରାଜଶ୍ରୀ, ଶାନ୍ତି ଫେରି ଆସିବ ବୋଲି ଆଶଙ୍କା କରାଯାଉଛି, ଆଶା ରହିଛି। ଯେହେତୁ ଆସନ୍ତାକାଲି ଜନ୍ମାଷ୍ଟମୀ ରହିଛି ଏବଂ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ଖୋଲିବା ଉପରେ ମଧ୍ୟ କଟକଣା ରହିପାରେ ଆସନ୍ତାକାଲି ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ଯେ ଆସନ୍ତାକାଲି ପରେ କ'ଣ ନିଷ୍ପତ୍ତି ନିଆଯିବ। ବଡ଼ କଥା ହେଉଛି ଏଇ ହତ୍ୟା ଘଟଣା ପଛରେ ରହସ୍ୟ କ'ଣ, କିଏ ହତ୍ୟା କରିଛନ୍ତି, ସେ ଗୋଷ୍ଠୀଟି କିଏ, କାହିଁକି ହତ୍ୟା କରିଛନ୍ତି, ତାର ଏବେ ପୋଲିସ ଛାନଭିନ କରୁଛି।
ଏବଂ ସିଧା ସିଧା ଅଭିଯୋଗ ଉଠୁଛି ପୂର୍ବ ଶତ୍ରୁତା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛନ୍ତି ନିରଞ୍ଜନ ଏକ, ଏବଂ ଦ୍ୱିତୀୟରେ ଆସନ୍ତାକାଲି ଯାହା ଆପଣ କହୁଛନ୍ତି ଯେ ସ୍ଥିତିରେ ସୁଧାର ଆସିଲେ ନିଷ୍ପତ୍ତି ନିଆଯିବ ଯେ ସେଠାରୁ ପୋଲିସ ଫୋର୍ସକୁ ହଟାଯିବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।